କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ମୁଁ ଜାଣି ହିଁ ପାରୁନି। 1:30ରେ ମାନେ ସନସେଟ୍ ହେଇଯାଉଛି। ଇଏ ପୁରା मौत का कुआं।
9 बजे, सुबह 9:30 बजे।
ରେଡ଼ି ତ ହେଇଛି, ବଟ୍ ଯିବି ନା ଯିବିନି ଭାବୁଛି, because ଦେଖାଉଛି କାଲି ଯେଉଁ ସ୍ନୋ ପଡ଼ିଯାଇଥିଲା, ତ ଆଜି ଡାଇରେକ୍ଟ ପୁରା ମାଇନସ୍ ଟେମ୍ପରେଚରରୁ ଡାଇରେକ୍ଟ ପ୍ଲସ୍ ହେଇଛି। ମାନେ ସ୍ନୋ ଅଛି, ବଟ୍ ଫିର୍ ବି ବହୁତ ସ୍ଲିପ୍ କରୁଛି, ମାନେ ପୁରା ମେଲ୍ଟ ଅଲରେଡ଼ି ହେଇଗଲାଣି ଅଧା ଅଧା। ତ ରୋଡ଼ ଗୁଡ଼ା ଏଇଠି ମୁଁ ଦେଖୁଛି କି ଲୋକମାନେ କେମିତି ଚାଲି ଚାଲି ଯାଉଛନ୍ତି, ତାକି ମୁଁ ଭାବୁଛି ଯିବି ନା ଯିବିନି। ମୁଁ ବାଲକୋନି ଦେଖୁଛି କେମିତି କାଲି ସ୍ନୋ ହେଇଥିଲା, ପୁରା ଭରି ହେଇଥିଲା, ଆଜି ପୁରା ଗଲାଣି, ବଟ୍ ପୁରା ମେଲ୍ଟ କରିଯାଇଛି ଆଉ ପୁରା ଖସୁଛି, ପୁରା ସ୍ଲିପ୍ କରୁଛି ଲିଟରାଲି। ପୁରା ପ୍ଲେନ୍ ହେଇଛି ନା। ତ ଏଇଠି ଯେଉଁ ଲୋକ ସବୁ ଯାଉଛନ୍ତି, ତ ମୁଁ ଦେଖୁଥିଲି ତାଙ୍କୁ କେମିତି ଯାଉଛନ୍ତି ସବୁ, କେତେ ଧୀରେ ଧୀରେ। ଦେଖନ୍ତୁ, ମାନେ ଗୋଟେ ଦୁଇ ଜଣ ତ ଅଲରେଡ଼ି ପଡ଼ିଲେଣି, ମୁଁ ଦେଖି ସାରିଲିଣି। ସେଠି ଜଣେ ପଡ଼ିଲା I think. ତ ସିଏ ବାସ୍ ଚେକ୍ କରୁଛି ଆଉ ମାନେ କେମିତି ଚାଲୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ତ ଏମିତିଆ କିଛିଟା ପୁରା ପୁରା ଜମି ହେଇଥିଲା, ପୁରା ମେଲ୍ଟ କରିଯାଇଛି ଏଇ ରୋଡ଼ଟା ବି। ଏଠି ଆମ ବାଲକୋନି ତ ଯାହା ହେଇଛି, ବାସ୍ ସେଠି ଲୋକ ଆସୁଛନ୍ତି। ମାନେ ଏଇଟା ସ୍କୁଲଟା, ସ୍କୁଲ ଛୁଆମାନେ କେମିତି ଚାଲୁଛନ୍ତି ସେଠି ଦେଖନ୍ତୁ। ବାସ୍ ସାମସଙ୍ଗ ନା, ସାମସଙ୍ଗର ପୁରା ଜଣା ହିଁ ପଡ଼ିଯାଉଛି କେଉଁଠି କେତେ କେମିତି ଲୋକ ଚାଲୁଛନ୍ତି। ଏଇଟା ପୁରା ଏତେ ସ୍ଲିପ୍ କରୁଛି। ମୁଁ ଭାବୁଛି ଯିବି ନା ଯିବିନି, ମାନେ କ'ଣ ଆଉ ବତେଇବି, ଏତେ ସ୍ଲିପ୍ କରୁଛି। ଆଉ ଏଠି ପଡ଼ିଲେ ତ ଛାଡ଼। ମୁଁ ଗୋଟେ ଥର ପଡ଼ିଛି, ଗୋଟେ ନୁହେଁ, ବହୁତ ଥର ପଡ଼ିଲିଣି। ତ ଏଇଆ କ'ଣ କରିବା, ମୋତେ ଆଣିବାର ବି ଅଛି। ଆଜି ଯେହେତୁ ମଣ୍ଡେ, ତ କିଛି ଭେଜ୍ ବାଲା ଭେଜିଟେବୁଲ୍ କିଛି ଆଣିବାର ଅଛି, ତାକି ଖାଇପାରିବୁ ଆମେ ଭେଜ୍। ତ ଦେଖିବା କ'ଣ କରିବି ଭାବୁ, ସେଥିପାଇଁ ବସିଛି। ଟିକେ ଲେଟ୍ ହେଲା, ଆଉ ଘଣ୍ଟେ ପରେ ଅଲରେଡ଼ି ରାତି ହେଇଯିବ। ଦିନବେଲା ତ ଭିଡ଼ିଓ ଦେଖିଲି ମୁଁ କେମିତିଆ, ମାନେ 9ଟା 9:30 ଟାଇମ୍ରେ ମାନେ ସୂର୍ଯ୍ୟ ବି ସେତେବେଳେ ଦେଖାଉନଥିଲା, ମାନେ ଲାଇଟ୍ ଜଳିଥିଲା ଅଲରେଡ଼ି, ବଟ୍ ସୂର୍ଯ୍ୟ ଦେବତା ଆସିନଥିଲେ ଏଯାଏ। ବଟ୍ ଆଉ ଘଣ୍ଟେ ପରେ, ମାନେ ଏବେ ହେଉଛି 1:30ରେ ମାନେ ସନସେଟ୍ ହେଇଯାଉଛି। ମୁଁ ସ୍କ୍ରିନ୍ରେ ଦେଖେଇଦେବି କେମିତିଆ ହେଉଛି ମାନେ ସନସେଟ୍। ବହୁତ ଲିମିଟେଡ଼ ଟାଇମ୍ ଡିସେମ୍ବରଟା, ମାନେ 2 ଘଣ୍ଟା I think ରହୁଛି ବୋଧେ ସନରାଇଜ୍ ହେଉଛି। ତ ଭାବୁଛି କ'ଣ କରିବି, ଯାଇକି ନେଇକି ଆସିଥାନ୍ତି ଟିକେ, ବଟ୍ ଏମିତି ପଡ଼ୁଛନ୍ତି। ବଟ୍ ମୋତେ ସେଇ ରୋଡ଼ରେ ଯିବାର ନାହିଁ, ମୁଁ ସିଟି ଏରିଆ ରୋଡ଼ରେ ପଳେଇବି, ତାକି ସେଠି ଟିକେ ହିଟିଂ ଏରିଆ ନା, ତ ଏତେ ସ୍ନୋ ନଥିବ। ଫିର୍ ବି ଖସୁଥିବ, ବଟ୍ ଏତେ ସ୍ନୋ ନଥିବ। ବଟ୍ ଦେଖିବା, ଚାଲ ବାହାରିକି ଟିକେ ଯିବା, ଯାଇ ଟିକେ ନେଇକି ଆସିବା କିଛି। ଆଉ ମୋତେ ଇଣ୍ଡିଆନ୍ ଷ୍ଟୋର୍ ବି ଯିବାର ଥିଲା, ତାକି ଟିକେ ଇଣ୍ଡିଆନ୍ ଗ୍ରୋସରୀ କିଛି ଆଣିଦେବା ପାଇଁ, ମାନେ ଡାଲି ବାଲି ହଉ, ଯେଉଁ ଛୋଲେ ଏସବୁ ଜିନିଷ, ଏଇଟା ତ ମିଳେନି ଏଠି, ତ ଇଣ୍ଡିଆନ୍ ଷ୍ଟୋର୍ରେ ହିଁ ମିଳିଯାଏ। ତ ଏମିତି ଆଣିବାର ଥିଲା, ତ ଅଟା ବଟା ଯାହା ବି। ତ ସେଥିପାଇଁ ମୁଁ ଟିକେ ୱେଟ୍ କରିଥିଲି କି ଟିକେ ଲେଟ୍ରେ ବାହାରିବି, ତାକି ଟିକେ ଖରା ତ ଛାଡ଼, ଖରା ତ ଆସୁନି, ବଟ୍ ଟିକେ ଆସିବ, ବାହାରିକି ଯିବି, ଟିକେ ଦିନ ହେଇସାରିଲା ପରେ ବାହାରିକି ଯିବି ଆଉ। ବଟ୍ ଏଇଆ ହାଲତ ମୁଁ ଦେଖିଲିଣି, ଦୁଇ ଜଣ ଅଲରେଡ଼ି ପଡ଼ିଲେଣି ଏତେ ଜୋରେ, ତ ଆଉ ଯିବାକୁ ଆଉ ମାନେ ଏତେ ଖସୁଥିବ ନା, ତ ଯେତେ ସୁଜ୍ ପିନ୍ଧିଲେ ବି କିଛି ନାହିଁ, ତାକୁ ପୁରା ସେ ଖସିବ ହିଁ ଖସିବ। ଚାଲ ଯିବା, ଟିକେ ଦେଖିକି ଆସିବା ଆଉ। ଚାଲ। ଫଳ ଗୁଡ଼ା କିଛି ଏମିତି ହିଁ ହେଇଛି ପୁରା। ଏଠି ଟିକେ ଟିକେ ପୁରା ତ ସବୁ ମେଲ୍ଟ କରିଯାଇଛି ଅଲରେଡ଼ି। ମାନେ ଏଇ ଯେଉଁ ଛୋଟ ଛୋଟ ଚିପ୍ସ ଗୁଡ଼ା ପଡ଼ିଛି ନା, ତାକି ଚାଲିବା ପାଇଁ ସୁବିଧା ହେବ ଟିକେ। ସବୁ ତ ସ୍ନୋ ପଡ଼ିଯାଇଛି, ସବୁ ମେଲ୍ଟ କରିଛି କେତେ ଖଣ୍ଡ। ଏଗୁଡ଼ା ସବୁ ରାସ୍ତା ଯେଉଁଗୁଡ଼ା ସଫା ହେଇଛି, ସେଗୁଡ଼ା ସବୁ ମେଲ୍ଟ କରିଯାଇଛି। ତ ଏଗୁଡ଼ା ହିଁ ଖସିବାର ଚାନ୍ସେସ୍ ବହୁତ ଥାଏ ଏଇ ଯେଉଁ ରାସ୍ତା ଗୁଡ଼ା। ଏଇଟା ପୁରା ହିଟିଂ ରୋଡ଼ଟା, ହିଟିଂ ଏରିଆଟା, ପୁରା ସିଟି ଏରିଆଟା ନା, ତ ସେଥିପାଇଁ ଏଠି ଏତେ ସ୍ନୋ ନାହିଁ। ବଟ୍ ଏଇ ଜାଗାରେ ପୁରା ଖସିବାର ପୁରା ଚାନ୍ସେସ୍।
ଯେଉଁ ରୋଡ଼ଟା, ଏଇ ରୋଡ଼ଟା କିଛି ନାହିଁ ଆଉ ମାନେ ଏଠି ସ୍ନୋ ନାହିଁ ତ ଚାଲିବାକୁ ଇଜିଲି ଚାଲି ହେବ। ସକାଳୁ ବି ପୁରା ବର୍ଷା ହେଇଯାଇଛି ଯେ, ତ ସେଥିପାଇଁ ପୁରା ଥଣ୍ଡା ବି ଅଛି, ୱିଣ୍ଡି ପୁରା, ଆଉ ପୁରା ଖସୁଛି ଆଉ ସ୍ଲିପ୍ କରୁଛି। ଏମିତି ଲୋକ ଚାଲୁଛନ୍ତି, ମୋତେ ଲିଟରାଲି ମୋତେ ହସ ମାଡ଼ୁଛି। ହସିବା କଥା ନୁହଁ, ମୋତେ ହସ ଲାଗୁଛି। ଆଉ ସେଥିପାଇଁ ଏଇ ରୋଡ଼ଟାରେ ମୁଁ ଆସିଲି, ବାକି ଟିକେ ବୁଲିକି ଯିବି ସେପଟେ, ତ ମୋତେ ଏତେ ଜଣା ପଡ଼ିବନି ସେଇ ରୋଡ଼ରେ ଚାଲିବାର, ବାକି ମୁଁ ନ ପଡ଼ିବି। ଥୋଡ଼ି ଆଉ ଜାଣି ଶୁଣିକି ଯିବି କି ମୁଁ ପଡ଼ିବି ବୋଲି? ମୁଁ ପଡ଼ିକି ଗୋଡ଼ ହାତ ଭାଙ୍ଗିବ ମୋର। ଏଠି ବହୁତ ସାରା ଆକ୍ସିଡେଣ୍ଟ ଏମିତିଆ ହୁଏ, ବହୁତ ଜଣଙ୍କର ପଡ଼ିକି ଭାଇ ଗୋଡ଼ ହାତ। ମୁଁ ଅଲରେଡ଼ି ଶୁଣିଲିଣି ୟାଙ୍କ ଠାରୁ। ତ ଏଇସବୁ ରୋଡ଼ ଗୁଡ଼ା ମୁଁ ଦେଖୁଛି, ଏପଟ ସାଇଡ଼୍ଟା କିଛି ନାହିଁ, ବଟ୍ ଏସବୁ ରୋଡ଼ ଅଲରେଡ଼ି ଯାଇଛି ପୁରା। ଥଣ୍ଡା ଅଛି ପୁରା। ସାଙ୍ଗେ ସାଙ୍ଗେ କ'ଣ ହେଉଛି କି -20 ଥିଲା, ସଡ଼ନ୍ ପ୍ଲସ୍ ଟେମ୍ପରେଚର୍ ହେଇଯାଉଛି, ତ ମେଲ୍ଟ ତ ଓଭିୟସଲି କରିବ ନା। ଏଇଟା ଦେଖନ୍ତୁ, କିଛି ନାହିଁ। ତ ଏଇ ଏରିଆଟା, ଏଇଠି ସ୍ନୋ ଅଛି ଏସବୁ, ବଟ୍ ନାହିଁ ଏଠି। ତ ଚାଲ, ଥଣ୍ଡା ତ ଲାଗୁଛି ଭାଇ। ଏଇଟା ଗୋଟେ ନୂଆ ସ୍ପା ଖୋଲିଛି, ମାନେ ନେଲ୍ସ ଆଉ ଯାହା ବି ନେଲ୍ସ, ଆଇବ୍ରୋଜ୍, ଆଇଲାସେସ୍ ଏକ୍ସଟେନସନ୍ ପାଇଁକା। ତ ଏଇଆ, ବହୁତ ଥଣ୍ଡା ଅଛି, ବଟ୍ ଚଲୋ ଯିମା। ଏସବୁ ଆସିଛି, ମାଛ, ଚିଙ୍ଗୁଡ଼ି, ସବଜି ହିଁ କିଛି ନାହିଁ। ଶୁଖିଲା ଭେଣ୍ଡି ଆଉ ଏଇଟା ପଡ଼ିଛି। ମୋତେ ମିଳିଲାନି କିଛି, କିଛି ବି ଆସିନି। 2 ହପ୍ତା ହେଲାଣି, କାହିଁ କିଛି ଆଣିନାହାନ୍ତି ସେ। ମୁଁ କ'ଣ ବନେଇବି ବୋଲି ଭାବୁଛି। ଆଜି ବନେଇଥାନ୍ତି କିଛି ଗୋଟେ ଭେଜ୍ ବାଲା ଆଇଟମ୍, ତ ଭେଜ୍ର କ'ଣ ବନେଇବି ଆଉ ଭାବୁଛି। ଭାଇ, କି ସ୍ଲିପ୍ କରୁଛି ୟାର, ଯାଇସାରି। ୱିଣ୍ଡି ଅଛି ପୁରା, ମାନେ ଏଗୁଡ଼ା ସବୁ ସ୍ନୋ ଭରି ହେଇଛି, ବଟ୍ ଥଣ୍ଡା ବହୁତ ଜୋର ଲାଗୁଛି। ପ୍ଲସ୍ ଟେମ୍ପରେଚର୍ ଅଛି, ବଟ୍ ଫିର୍ ବି ଥଣ୍ଡା ବହୁତ ପଡ଼ିଯାଇଛି। ମାନେ ପୁରା ୱିଣ୍ଡି, ପୁରା ପବନ ଦେଉଛି, ସବୁ ବରଫର ପାହାଡ଼ କରିଦେଇଛନ୍ତି। ଏତେ ଜୋର ଖସୁଛି, ସ୍ଲିପ୍ କରୁଛି ପୁରା, କ'ଣ ବତେଇବି ଆଉ। ରିଲ୍ ଭର୍ସେସ୍ ରିଆଲିଟି ଏମିତି ହୁଏ। ରୋଡ଼ଟାରେ ମୁଁ ଆସିଲି ଏବେ, ଇଏ ପୁରା ମୌତ କା କୁଆଁ। ମାନେ ଏତେ ସ୍ଲିପ୍ କରୁଛି, ଦେଖନ୍ତୁ କେତେ ଧୀରେ ଧୀରେ ଚାଲୁଛି, ଫିର୍ ବି ମାନେ ପୁରା ଗୋଡ଼ ଖସୁଛି। ଏଇଟା ପୁରା ଏତେ ଚିପ୍ସ, ସେ ଯେଉଁ ଛୋଟ ଛୋଟ ଚିପ୍ସ ଏତେ ପକେଇ ନାହାନ୍ତି, ବଟ୍ ଉପରଟା ପୁରା ଲେୟାର ପୁରା ବସିଯାଇଛି। ଏଇଠୁ ଏତିକି ସ୍ନୋ, ଏଇଠୁ ଏତିକି ସ୍ନୋ ନାହିଁ, ବଟ୍ ଫିର୍ ବି ପୁରା ଲେୟାର ବସିଯାଇଛି। ଏତେ ଖସୁଛି ରେ ଭାଇ, ହଁ ଭାଇ, कहाँ आ गई मैं? ମୋର ଏପଟେ ଆସିବା ନଥିଲା ମୋତେ, ବଟ୍ ଫିର୍ ବି ମୁଁ ପଳେଇ ଆସିଲି କି ନଥିବ ବୋଲି, ବଟ୍ ଅଛି। ଦେଖ, ଏ ରୋଡ଼ଟା ଦେଖ, ଲୋକ ସବୁ କେମିତି ଚାଲୁଛନ୍ତି ଧୀରେ ଧୀରେ ପୁରା। ସେ ଟମାଟୋ ଭେରାଇଟି ହେଲା, ଏଇଟା ହେଲା ପ୍ରିମିୟମ୍ ଟମାଟୋ, ସୁଇଟ୍ ନାଲି ମେରି ଟାଇପ୍ର ଗୋଟେ ଟମାଟୋ ଏଠି ମିଳୁଛି। ସୋ ୟା ନାଁ ହେଲା ପ୍ରିମିୟମ୍ ଟମାଟୋ। ସି। ପରିବା ନାଁରେ ମୁଁ ନେଇକି ଆସିଥିଲି ଆଳୁ ଆଉ କୋବି, ମାନେ ଫୁଲକୋବି, ଆଉ କିଛି ବି ନାହିଁ। ଆଉ ଗୋଟେ ଟମାଟୋ ଦେଖିଲି, ସେଇଟା ପୁରା ପ୍ରିମିୟମ୍ ଟମାଟୋ ଲେଖା ହେଇଥିଲା ସେଇଠି, ମାନେ ଏଇଟା ଜଣା ନାହିଁ। ଆଉ ଗୋଟେ ସୁଇଡ଼ିସ୍ ପଟାଟୋ ବି ତ ଦେଖିଲି ନା, ସେଇଟା ଆକ୍ଚୁଆଲି ରେଡ଼୍, ପୁରା ପୁରା ରେଡ଼୍ ପଟାଟୋ। ସେଇଟା ଆମେ କେବେ ଟ୍ରାଏ କରିନୁ, ବଟ୍ ଫିର୍ ବି ମୁଁ ଭିଡ଼ିଓ ଦେଖିଛି। ଏଇଟା ପ୍ରପର୍ ମାନେ ଯେଉଁଟା ଦେଶୀ, ଯେଉଁଟା ଇକୋଲୋଜିକାଲ ପଟାଟୋ। ତ ଏଇଆ, ପରିବା ନାଁରେ କିଛି ନାହିଁ, ଆଉ ଏଇଆ ଆଉ ଯାହା ମିଳୁଛି ଆଉ। ତ ଚାଲ ଯିବା ଏବେ ଘରକୁ। ହଁ, ମୁଁ ଏତେ ଧୀରେ ଧୀରେ ଚାଲିକି ଆସିଲି, ମାନେ ଯେଉଁଠିକି ଯାଏ ମୁଁ ଲିଡଲ୍, ଏଇଟା ଆମ ରୁମ୍ ଠାରୁ 1.3 କିଲୋମିଟର ହେବ।
ତ ମୋତେ ପୁରା ଅଧଘଣ୍ଟା ଲାଗିଗଲାଣି ଆସିକି, ମାନେ ସେଠୁ ଏଠିକି ଆସିବା ପାଇଁ। ଏତେ ଏତେ ମାନେ ସ୍ଲିପ୍ କରୁଛି ନା, ପୁରା ଖସରା ହେଇଯାଇଛି। ତ ଲୋକ ସବୁ ପୁରା ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, ତ ମୁଁ ସେଥିପାଇଁ ପୁରା କଇଁଚ ଭଳିଆ ଚାଲି ଚାଲିକି ଆସିଲି। ଆଉ ମାନେ ଏଇ ଯେଉଁ ରୋଡ଼ଟା ପୁରା ଫୁଡ଼୍ ହୋଟେଲ୍ ଅଛି, ତ ଏଇ ରୋଡ଼ରେ କିଛି ନାହିଁ, ମାନେ ପୁରା ସ୍ନୋ ଏଠି ନଥାଏ ଯେହେତୁ ହିଟିଂ ଏରିଆ। ଗୋଟେ ରୋଡ଼ କ୍ରସ୍ କରୁଛନ୍ତି ଗାଡ଼ି ଆଉ ମାନେ ଗୋଟେ ଅଲରେଡ଼ି ହେଇଗଲାଣି, ବଟ୍ ଦେଖ ପୁରା ରାତି ଆଉ ପୁରା ଲାଇଟ୍ ଫାଇଟ୍ ସବୁ ଜଳିଲାଣି। କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ମୁଁ ଜାଣି ହିଁ ପାରୁନି। ମାନେ ଦିନ ହେଇଯାଉଛି, ମାନେ ଉଠିଲା ବେଳକୁ ତ ପୁରା ରାତି ଥିବ। ଆଉ ଠିକ୍ ମାନେ ବାହାରୁ ଯାଇଥିବନି ରୁମ୍କୁ, ପୁରା ରାତି। ସୂର୍ଯ୍ୟ ନ ଦେଖିକି ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯିବି କେଉଁଦିନ। ମାନେ କିଛି ଜଣା ହିଁ ପଡ଼ୁନି, ମାନେ ଦିନ ରାତି ସବୁ ସମାନ ହିଁ ଲାଗୁଛନ୍ତି। ସବୁଆଡ଼େ ତ ଲାଇଟ୍ ଜଳୁଛି ଏଠି, ଲାଇଟ୍ ସବୁଆଡ଼େ ଲାଇଟ୍, ମାନେ ଦିନ ହେଇଛି ପୁରା ଲାଇଟ୍, ମାନେ ଗୋଟେ ହେଲା ବେଳକୁ ପୁରା ରାତି ହେଇଗଲାଣି। ଆଉ ଏମିତି ଆଉ ବୁଝିଲ। ମୁଁ ଆସିକି ଫାଇନାଲି ରୁମ୍ରେ ମାନେ ବଞ୍ଚିକି ଆସିଛି, ଏତିକି ବଡ଼ କଥା। ମାନେ ଏତେ ମାନେ ଥଣ୍ଡା ତ ଥଣ୍ଡା, ଯାହା ତ ସ୍ଲିପ୍ କରୁଛି, ମାନେ କ'ଣ ଆଉ ବତେଇବି ଆଉ। ଏଇଆ ଲୋକ ତ ଦେଖେଇଲି ନା କେମିତି ଚାଲୁଛନ୍ତି, ମାନେ ଏତେ ପୁରା ସ୍ଲୋ ସ୍ଲୋ। ମୋତେ ପୁରା ମୁଁ ପୁରା କଇଁଚ ଭଳିଆ ଚାଲି ଚାଲିକି ଆସିଲି। ପୁରା ଅଧଘଣ୍ଟା ମୋତେ ଲାଗିଲା ପୁରା ଏଠୁ ସେ ଲିଡେଲରୁ। ତାପରେ ଆସିଲି ଇଣ୍ଡିଆନ୍ ଷ୍ଟୋର୍, ସେଇଟା ମୁଁ ଦେଖେଇ ପାରିଲିନି। ଇଣ୍ଡିଆନ୍ ସେଇଟା ବହୁତ ସ୍ଲିପ୍ କରୁଥିଲା। ତ ସେଠୁ ନେଇକି ଆସିଲି ଡ୍ରମ୍ ଷ୍ଟିକ୍, ଯେଉଁ ମାନେ ଫ୍ରୋଜେନ୍ ବାଲା ଯେଉଁ ଛୁଇଁ, ମାନେ ନଥିଲା ନା କି ସବଜି କିଛି, ତ ସବଜି ଆଉ କ'ଣ ବନେଇବି ଆଉ, ତ ସେଥିପାଇଁ ନେଇକି ଆସିଲି ଡ୍ରମ୍ ଷ୍ଟିକ୍ ଫ୍ରୋଜେନ୍ଟା। ତ ଆଉ ଫ୍ରୋଜେନ୍ ସବୁ ତ ଅଛି, ବିନ୍ସ ଅଛି ଆଉ ଗ୍ରୀନ୍ ମଟର ଏସବୁ ଅଛି। ତ ଆସିଲି, ସେତିକି ବଡ଼ କଥା। ଆଉ ଏମିତିଆ ସ୍ଲିପ୍ କରୁଛି, ମାନେ ଯେଉଁ ରାସ୍ତାରେ ମୁଁ ଯାଇଥିଲି ସେଇ ରାସ୍ତାରେ ଆସିଲିନି ଆସିଲା ବେଳେ। ତ ମାନେ ଯେଉଁ ସିଟି ଏରିଆଟା ସେଇଟା ମାନେ ଆସିଲା ବେଳେ ମୁଁ ସେଇ ଏରିଆ ଦେଇକି ଆସିଲିନି, ମାନେ ପୁରା ବୁଲିକି ଆସିଲି। ତ ସେଇ ରୋଡ଼ଟା ଆକ୍ଚୁଆଲି ବହୁତ ଖସୁଛି, ମାନେ ପୁରା ଚିପ୍ସ ପକେଇ ନାହାନ୍ତି, ବଟ୍ ଫିର୍ ବି ଏତେ ସ୍ଲିପ୍ କରୁଛି ପୁରା ପୁରା, ମାନେ ସର୍ଫେସ୍ଟା ତା'ର ପୁରା ପ୍ଲେନ୍ ହେଇଯାଇଛି। ଆଉ ତ ଖସିବାର ତ ଚାନ୍ସେସ୍ ଅବଭିୟସଲି ଅଛି, ମାନେ ସ୍ନୋ ସୁଜ୍ ପିନ୍ଧିକି ବି ଖସୁଛି। ମାନେ ମୁଁ ଜଷ୍ଟ ଆସୁଛି, ମାନେ ମୋ ଆଗରେ ଜଣେ ଲୋକ ପୁରା ଲିଟରାଲି ପଡ଼ିକି ଯାଇଥାନ୍ତେ। ଦୁଇଥର ସିଏ ସ୍ଲିପ୍ କଲା, ବଟ୍ କଣ୍ଟ୍ରୋଲ୍ କରିଦେଲା। ତ ଏଇଆ ହସ ବି ଲାଗିବ, ଲୋକ ଯେମିତି ଚାଲିକି ଆସୁଛନ୍ତି ଦେଖିଲେ ପୁରା ହସ ଲାଗିବ। ତ ଏଇଆ ହେଲା ପରିସ୍ଥିତି। ତ ଏବେ ତ ଫିଲହାଲ ହେଇଗଲାଣି 1:30। ମୋତେ ଆଜି ବହୁତ ଟାଇମ୍ ଲାଗିଗଲା, ମାନେ ମୋର 11:30ରୁ ବାହାରିକି ଯାଇଥିଲି, ଏବେ ମାନେ ଏତେ ପୁରା କଇଁଚ ଭଳିଆ ଚାଲି ଚାଲିକି ଆସିଲି, ପୁରା ଟାଇମ୍ ଲାଗିଗଲା ଏତେ ସାରା। ତ ଏବେ ତ ଆଉ ଟିକେ ସମୟ ପରେ ହିଁ ଅନ୍ଧାର ହେଇଯିବ। ଏବେ ଅଲମୋଷ୍ଟ ପଡ଼ି ଆସିଲାଣି, ମୁଁ ଆସିଲି ଦେଖେଇଲି ଯେଉଁ ଲାଇଟ୍ ବି ଜଳିଗଲାଣି ପୁରା ସିଟି ସାରା। ତ ଏହା ହେଲା କଥା। ତ ଏଠି ସେମିତିଆ ମାନେ ପୁରା ହେଉଛି ସକାଳ 10:30, ମାନେ 10ଟା ଟାଇମ୍ରେ, ରାତି ହେଉଛି 1:30ରେ। ମାନେ ଦିନ କହିବାକୁ ଗଲେ ମାନେ ବିଲକୁଲ ନାହିଁ, ମାନେ ପୁରା ୱିଣ୍ଟର ଟାଇମ୍ଟା ଏମିତି ହିଁ ରହିବ। ଡିସେମ୍ବରଟା ଜାନୁଆରୀ ଅଧା ତକ ଏମିତି ରହିବ ପୁରା, ମାନେ ପୁରା 1:30 2ଟାରୁ। ଆଜି ମୁଁ ଦେଖେଇବି ଇଫ୍ ଭିଡ଼ିଓରେ, ତ ମୁଁ ସ୍କ୍ରିନ୍ରେ ବି ଦେଇଦେବି ତାର କେମିତି ଦିନ ରାତି ହେଉଛି ପୁରା ଆମର ଲୋକେସନ୍ ଆଉ ଇଏ ସ୍କ୍ରିନ୍ରେ ପକାଇଦେବି। ତ ଏହା ହେଲା ଷ୍ଟୋରି। ତ ଯେଉଁମାନେ ଭାବୁଛନ୍ତି ପୁରା ରିଲ୍ସ ଲାଇଫ୍ ଦେଖିକି ପୁରା ମଜା ଆସୁଥିବ, ବଟ୍ ନା, ରିଏଲ୍ ଲାଇଫ୍ରେ ଖତରନାକ ଅଛି ପୁରା। ତ ସେମିତି କିଛି ନାହିଁ, ବଟ୍ ରିଏଲିଟି ଏଇଆ। ଆଉ ମାନେ ଯେଉଁମାନେ ରହୁଛନ୍ତି ସେ ଜାଣିଥିବେ ନା। ତ ମୁଁ ଦେଖେଇଲି ଆଜି ପୁରା କେମିତି ଅଛି ଏଠି ସିଚୁଏସନ୍। ମାନେ ପୁରା କଣ୍ଟିନ୍ୟୁ ଯଦି ରୁହନ୍ତା ସ୍ନୋ, ବଟ୍ ଏମିତି କିଛି ଫରକ ପଡ଼ନ୍ତାନି। ବଟ୍ ରହୁଛି ମାଇନସ୍ ଟେମ୍ପରେଚର୍, ଫିର୍ ଚେଞ୍ଜ ହେଇଯାଉଛି ପ୍ଲସ୍କୁ। ତ ଏଇଟା ଯେହେତୁ ଫ୍ଲକ୍ଚୁଏଟ୍ କରୁଛି ନା, ତ ସେଥିପାଇଁ ମାନେ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ଖସିବାର ବହୁତ ଚାନ୍ସେସ୍ ଥାଏ। ତ ଚାଲୋ ଦେଖିବା, ଟିକେ ରେଷ୍ଟ ନେବା, ଫିର୍ ଦେଖେଇବି ଆପଣଙ୍କୁ। ଚଲୋ ଦେନ୍ ଲାଷ୍ଟରେ ଆଉ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ତ ଜରୁର କରିଦିଅନ୍ତୁ, ଆରେ କରୁ ତ ନାହାନ୍ତି। ତ ଚାଲୁ ଦେନ୍, ବାଏ ବାଏ, ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, good night. ଆମର ଏଠି ଗୁଡ୍ ନାଇଟ୍ ହେଇଗଲାଣି, ସୋ ବାଏ।
दोपहर 1:15 बजे।